ରାୟଗଡା ପୋଲିସ ଥାନା ପରିସର ପାଲଟିଛି କବାଡ଼ିଖାନା। ବିଭିନ୍ନ ମାମଲାରେ ଜବତ ହୋଇଥିବା ଶତାଧିକ ଗାଡ଼ି ଗଦା ହୋଇ ରହିଛି। କ୍ରମାଗତ ଖରା ବର୍ଷା ଖାଇ ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। କଳଙ୍କି ଲାଗି ବହୁ ଗାଡ଼ି ଏବେ ରଦ୍ଦି। ଜିଲ୍ଲାର ପ୍ରାୟତଃ ସବୁ ପୋଲିସ ଥାନାର ଅବସ୍ଥା ଏଭଳି। କେତେକ ସ୍ଥାନରେ ପୋଲିସ ପରିସର ମଧ୍ୟ କବାଡ଼ିଖାନା ପାଲଟିଛି। ନ୍ୟାୟିକ ଧାରାରେ ଛନ୍ଦି ହୋଇ ଜବତ ଗାଡ଼ିର ନିଲାମୀ ପ୍ରକ୍ରିୟା ଧୁମେଇ ଯାଇଛି। ଫଳରେ ଯାନଗୁଡ଼ିକ ମାଟିରେ ମିଶିବା ଅବସ୍ଥା ହେଲାଣି। ସୂଚନା ଅନୁଯାୟୀ, ସାଧାରଣତଃ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ଗାଡ଼ିକୁ ପୋଲିସ ଜବତ କରିଥାଏ। ପରେ କୋର୍ଟଙ୍କ ନିର୍ଦ୍ଦେଶରେ ସେଗୁଡ଼ିକ ଖଲାସ କରାଯାଇଥାଏ। ଯେଉଁ ଗାଡ଼ିର ମାଲିକ ଜଣାପଡ଼ନ୍ତି, ଆଇନ ଅନୁସାରେ ମାଲିକମାନେ ଥାନାରେ ଆବେଦନ କରି ଗାଡ଼ି ନେଇଥାନ୍ତି। ଯେଉଁ ଗାଡ଼ିକୁ ଛାଡ଼ିବା ପୋଲିସ ବିଭାଗ କ୍ଷମତା ବାହାରେ ଥାଏ, ସେଗୁଡ଼ିକୁ ମାଲିକମାନେ କୋର୍ଟରେ ପିଟିସନ କରି ନିର୍ଦ୍ଦେଶ ପରେ ନେଇଥାନ୍ତି। ହେଲେ ଅଧିକାଂଶ ସମୟରେ ଚୋରା ଚାଲାଣରେ ବ୍ୟବହୃତ ଗାଡ଼ି ମାଲିକ ସାମ୍ନାକୁ ଆସୁନାହାନ୍ତି। ଅନେକ ସମୟରେ ନକଲି ନମ୍ବର ବ୍ୟବହାର କରାଯାଉଥିବା ଗାଡ଼ି ମାଲିକ ସମ୍ପର୍କରେ ତଥ୍ୟ ଜଣାପଡ଼େ ନାହିଁ। ଅପରପକ୍ଷରେ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ପାଇଁ ଅଧିକାଂଶ କ୍ଷେତ୍ରରେ ଗାଡ଼ି ମାଲିକମାନେ ମଧ୍ୟ ଆଉ ଗାଡ଼ି ନେବାକୁ ଚାହୁଁନାହାନ୍ତି। ଶେଷରେ ସେଗୁଡ଼ିକ ସେମିତି ଥାନା ପରିସରରେ ପଡ଼ି ରହୁଛି। ଯେଉଁଠି ପରିସର ଛୋଟ, ସେଠି ରାସ୍ତା କଡ଼ରେ ରଖାଯାଉଛି। ତେଣୁ ପଡ଼ି ପଡ଼ି ଗାଡ଼ି ନଷ୍ଟ ହେବା ଅପେକ୍ଷା ତାକୁ ନିଲାମ କରିବା ଆବଶ୍ୟକ ବୋଲି ଏ ବିଷୟବସ୍ତୁ ଉପରେ ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରଜସୁନ୍ଦର ନାୟକଙ୍କ ପ୍ରକ୍ରିୟାରେ କହିଛନ୍ତି।
ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଗାଡ଼ି ଗୁଡ଼ିକ ସିଜ୍ କରିଥାନ୍ତି, ସେଗୁଡ଼ିକ ଅନେକ ସେ ମକଦ୍ଦମାରେ ଜଡ଼ିତ ଗାଡ଼ି ଗୁଡ଼ାକ ସେଠାରେ ସିଜ୍ ହେଇଥାଏ। ଧରି ନିଅନ୍ତୁ, ସେଇଟା ଆକ୍ସିଡେଣ୍ଟ ମାମଲାରେ ହେଇଥାଇପାରେ କିମ୍ବା ଚୋରି ମାମଲାରେ ହେଇଥାଇପାରେ କିମ୍ବା ଗଞ୍ଜେଇ ଚୋରା ଚାଲାଣ ମଧ୍ୟ ହେଇଥାଇପାରେ। ତେଣୁ ଏଭଳି ଅନେକ ଅପରାଧ ଅଛି, ଯେଉଁଥିପାଇଁ ପୋଲିସ ଅଫିସର ଗାଡ଼ି ଗୁଡ଼ିକ ସିଜ୍ କରିଥାନ୍ତି। କୋର୍ଟ ଅର୍ଡ଼ର ହେଲେ ହିଁ ଅକ୍ସନ୍ ହେଇପାରିବ। ଅକ୍ସନ୍ର ଷ୍ଟେଜ୍ ଯେତେବେଳେ ଗାଡ଼ି ପେଣ୍ଡିଂ କେସ୍ରେ ଅକ୍ସନ୍ ହେବା ଏତେ ଇଜି ନୁହେଁ। ଗାଡ଼ି ଯେତେବେଳେ କେସ୍ର ଫଇସଲା, ମକଦ୍ଦମା ଫଇସଲା ହେବ, ସେତେବେଳେ ତ ନିଶ୍ଚିତ ଭାବରେ ଗାଡ଼ି ନିଶ୍ଚିତ ଅକ୍ସନ୍ ହେବ। କିନ୍ତୁ ତା ପୂର୍ବରୁ ସେ କେତେଟା ତା'ର ବିଧିବିଧାନ ଅଛି, ତାକୁ ଫଲୋ ହେଲା ପରେ ହିଁ ସେଗୁଡ଼ାକ ଅକ୍ସନ୍ ହେଇପାରିବ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।